ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସବୁବେଳେ କିଛି ନୂଆ ନୂଆ ଆଶା ଦିଅନ୍ତୁ, ନୂଆ ନୂଆ କଷ୍ଟ କରିବାକୁ ସକ୍ଷମ କରନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଆଉ ମଣିଷ ଜୀବନରେ ସାନ୍ନିଧ୍ୟ ପାଇଁ ସବୁବେଳେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଜି ଏ ଭିଡ଼ିଓଟି କଲି ଆପଣମାନଙ୍କୁ। ଯେତିକି ଦିନ ଭିଡ଼ିଓ, ମାନେ ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ ଭିତରେ ଯେତିକି ଦିନ କରିଛି, ସେତିକି ଦିନ ଭିତରେ ମାନେ ମୁଁ ଆପଣଙ୍କୁ ହସେଇଛି। କିନ୍ତୁ ଆଜି ମୋ ଫିଲିଙ୍ଗସଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଫିଲିଙ୍ଗସଟା ହେଲା, ଜୀବନରେ ମାନେ ଦୁଃଖ ତ ସମସ୍ତଙ୍କର ଅଛି, ସମସ୍ତଙ୍କୁ ନେଇ ଦୁଃଖ ସୁଖରେ ବଞ୍ଚିବାକୁ ପଡ଼ିବ। ଆଜି ମୁଁ ସକାଳଠୁ, ଆପଣମାନେ ଦେଖୁଥିବେ ମୁହଁରେ ମେକଅପ୍ ଅଛି, ସକାଳଠୁ ମୁଁ ଯାଇଥିଲି ସୁଟ୍କୁ। ସୁଟ୍କୁ ଗଲା ବେଳଠୁ ଗାଡ଼ି ଚଲେଇ ଚଲେଇ ମୁଁ କାନ୍ଦି କାନ୍ଦି ଯାଉଛି, କାନ୍ଦି କାନ୍ଦି ଆସିଲି। ତ ହଠାତ୍ କ'ଣ ପାଇଁ ଗୋଟେ ମାଆର ଫିଲିଙ୍ଗସ୍ ହେଲା। ମାନେ ଯେତିକି ଦିନ ମୁଁ ମାନେ ସବୁବେଳେ ତ ଆଗରୁ କାନ୍ଦେ, ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇ ପାରେନି, କିନ୍ତୁ ଆଜି ମୋତେ ମାଆର ଫିଲିଙ୍ଗସ୍ ହେଲା। କାହିଁକି ନା ଆପଣଙ୍କୁ ତ ମୁଁ କହିବି, ଯାହା ହେଲେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କହିବି ବ୍ଲଗ୍ ମାଧ୍ୟମରେ। ଏଥିପାଇଁ ଫିଲିଙ୍ଗସ୍ ହେଲା କି ମୁଁ ମୋ ଛୁଆକୁ ଛାଡ଼ି କେବେ ମାନେ ମୁଁ ପୁରାପୁରି ରହିନି। ମାନେ ଏମିତି ରାତିରେ ଯାହା ହେଲେ ଆସିବି ଘରକୁ ଶୋଇବା ପାଇଁ। ମାନେ ସବୁ କାମ ଭିତରେ ପ୍ରୋଗ୍ରାମ୍ ସାରିକି ରାତି 10ଟା ହଉ, 11ଟା ହଉ, ମୁଁ ପିଲା ପାଖକୁ ମୁଁ ଫେରି ଆସେ। ତ ଏବେ ମୁଁ ପିଲାଠୁ ଟିକେ ଦୂରରେ ରହିବି 10 ଦିନ ଖଣ୍ଡେ, ମାନେ ରହିପାରିବିନି ତା ପାଖରେ। ମୋ ନିଜସ୍ୱ କାମରେ ମୁଁ ବାହାରକୁ ଯାଉଛି। କିନ୍ତୁ ମୋତେ କ'ଣ ପାଇଁ ଆଜି ଏମିତି କଷ୍ଟ ଲାଗିଲା, ମାନେ ମୁଁ ଆଜି ହିଁ ଫିଲ୍ କରିପାରିଲି ଯେ ବାପା ମା ଆମକୁ ଛୋଟବେଳୁ ବଡ଼ କରିସାରିଲା ପରେ, ମାନେ କେତେ କଷ୍ଟରେ ଆମକୁ ବଢ଼େଇ ସାରିଲା ପରେ ଆମକୁ ଦୂରରେ ରଖିଲା ବେଳେ ସେ କେମିତି ତ ମାନେ ପାଗଳ ଭଳି ହେଉଥିବେ। ମୁଁ ଆଜି ସିନା ଗୋଟେ ଛୁଆ ଜନ୍ମ କରିଦେଇଛି, ସେ ଛୁଆ ଜନ୍ମର ଫିଲିଙ୍ଗସଟା କ'ଣ ମୁଁ ଆଜି ଜାଣିପାରୁଛି। ମୁଁ ସବୁବେଳେ କହିଦିଏ, ହଁ ମୁଁ ପଳେଇବି, ହଁ ମୁଁ କ'ଣ ଅଛି, 2 ଦିନ, 3 ଦିନ, 4 ଦିନ କଥା ତ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଜି ମୁଁ କହୁଛି, ମାନେ ମୁଁ ଗାଡ଼ି ଚଲେଇଲା ବେଳେ ଷ୍ଟିଲ୍ ମୋର କଣ୍ଟିନ୍ୟୁଅସଲି ଲୁହ ଆସି ମୋର ଏଇଠି ପହଞ୍ଚୁଥିଲା ପୁରା। ମୁଁ ବୁଝିପାରୁନଥିଲି ଯେ ଲୁହଟା କାହିଁକି ଗଡ଼ି ଆସୁଛି। ଏଇଟା ହେଉଛି ଗୋଟେ ମାଆର ଫିଲିଙ୍ଗସ୍। ଛୁଆଠୁ ମାଆଟା ଦୂରରେ ରହିଲା ବହୁତ କଷ୍ଟ ହୁଏ, ଯେଉଁଟାକି ଆଜି ହିଁ ମୋତେ ବହୁତ ଫିଲ୍ ହେଲା। ମୁଁ ଖାଲି ଠାକୁରଙ୍କୁ ନାଁ ଦେ, ପ୍ରଭୁ, ମୁଁ ସହିପାରିବି ନା, ମୁଁ ମାନେ ଡିଷ୍ଟାନ୍ସଟା ମୁଁ ସହିପାରିବି ନା। ଆପଣମାନେ ତ ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ସବୁ ଟେଲିକାଷ୍ଟ ଆପଣଙ୍କୁ ଦେଖେଇବି। କିନ୍ତୁ ମୋ ପିଲାଠୁ ମୁଁ କେବେ ଦୂରରେ ନଥିଲି। ମାନେ ଜନ୍ମ କଲା ଦିନ ମୁଁ ଏକା ହିଁ ପାଳିଛି, ମୋ ସାଙ୍ଗରେ କେହି ନାହାନ୍ତି। No one caring, no one ତାର ମାନେ କେହି ସର୍ବସ୍ୱ ପର କେହି ରୁହନ୍ତିନି ମୋ ପାଖରେ। ମୁଁ ସବୁ A to Z କରେ। ମୁଁ ଯୁଆଡ଼େ ଯାଏ, ଯାହା ବି କରେ, ମୋ ଛୁଆକୁ ରଖି ରଖି ମୁଁ କାମ କରିଛି। ମୁଁ ତାକୁ ଛାଡ଼ିକି ଯାଉଛି ମୋ ବ୍ୟକ୍ତିଗତ କାମରେ, କିନ୍ତୁ 10 ଦିନ ମୁଁ ତା ପାଖରୁ ଅଲଗା କେମିତି ରହିଯିବି, ମୁଁ ନିଜେ ବି ଜାଣିପାରୁନି। ମୋତେ ଏତେ କଷ୍ଟ ହେଉଛି, ମୁଁ ମାନେ ମନ ଭିତରୁ ମୁଁ ପୁରା ଭାଙ୍ଗି ପଡ଼ୁଛି। ମୁଁ ପୁରା ଷ୍ଟ୍ରଙ୍ଗଲି ଯାଉଛି ସତ, କିନ୍ତୁ କେମିତି ମୁଁ ତାକୁ ମାନେ କେମିତି ମୁଁ ବୁଝେଇବି? ସିଏ ରହିଯିବ, ସିଏ ରହିଯିବ, କାହିଁକିନା ସେ ଜାଣିଲାଣି ମା ସବୁବେଳେ ତାକୁ ଛାଡ଼ିକି କ୍ଲାସ୍ ଯାଉଛି, ଇଏ କରୁଛି, ସେ ରହିଯିବ। କିନ୍ତୁ ମୁଁ ରହିପାରୁନି। ମୋର ଫିଲିଙ୍ଗସଟା ବଢ଼ି ବଢ଼ି ଯାଉଛି ତା ପ୍ରତି। ସିଏ ବଡ଼ ହେଲା ବେଳକୁ ମୋର ବଢ଼ି ବଢ଼ି ଯାଉଛି ଏ ଫିଲିଙ୍ଗସଟା। ମାନେ ମୁଁ କିଛି ଜାଣି ହିଁ ନଥିଲି କେତେ ଜଲ୍ଦି ମୋ ମା ହେଲି, କେତେ ଜଲ୍ଦି ଏ ଫିଲିଙ୍ଗସଟା ମୋର ହେଇଗଲା। ମୁଁ ଏଇଟା ଆଜି ହିଁ ରିଅଲାଇଜ୍ କରୁଛି। ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତି ମାନେ ମା ମାନେ ତାଙ୍କ ପାଖରେ ରୁହନ୍ତୁ। ମୁଁ ଏମିତି କଳାକାରଟେ, ମୁଁ ଏମିତି ଲାଇନ୍ ମାନେ ବାଛିଛି, ସବୁଥିରେ ସକ୍ସେସ୍, କିନ୍ତୁ ପିଲାଟେ ଜନ୍ମ କରିଗଲା ପରେ ମାଟା ସବୁବେଳେ ଅଲଗା ରହିବା, ଛୁଆକୁ ଯେଉଁମାନେ ଛାଡ଼ିକି ମା ମାନେ ଘରେ ରହୁଛନ୍ତି, ତାଙ୍କର ବି ସବୁବେଳେ ଫିଲିଙ୍ଗସଟା ଯାହା ହେଉଥିବ ମୁଁ ଜାଣିପାରୁଛି। ମୁଁ ଏ ଭିଡ଼ିଓକୁ କରିବାର ମାନେ ସବୁବେଳେ ଆପଣଙ୍କୁ ହସଉଛି ନା, ମୋ ଲୁହଟା ବି ଆପଣ ଦେଖନ୍ତୁ। ମୋ ଛୁଆକୁ ବି ମୋ ହଜବେଣ୍ଡଙ୍କ ପାଖରେ ଛାଡ଼ିକି ଯାଉଛି, ଯେହେତୁ ହଜବେଣ୍ଡ ମୁଁ ମୋର ମାନେ ଜାଗାକୁ ଯିବାକୁ ଆଲାଉ ନାହାନ୍ତି, ହଜବେଣ୍ଡକୁ ଆଲାଉ ନାହିଁ କି ମୋ ପିଲାକୁ ବି ଆଲାଉ ନାହିଁ। ଆଉ ମୋ ବାପା ବୋଉଙ୍କ ପାଖରେ ବି ମୋ ପିଲାଟାକୁ ଛାଡ଼ିକି ଯାଉଛି। ଇଏ ସକାଳେ ବେଳା ଖୁଆଇଦେବେ, ସିଏ ରାତିରେ ରଖିଦେବେ। ତା ମାମୁଁ, ମାଇଁ, ବୋଉ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ତାର କରିବେ। ହେଲେ ମୋର ଯେଉଁ ମୁଁ ଯେଉଁ ତାକୁ ଘର ଭିତରେ ଏମିତି ରୁହେ, ମାନେ ରହିଲା ପରେ ସିଏ ଦୁଷ୍ଟ ତ ହୁଏନି। ଧର ଶୁଶୁ କୋଉଠି କରିଲା, ମୁଁ ଟିକେ ବାଡ଼େଇ ପକାଏ, ଇଏ କରେ। କାଲି ଗୋଟେ ଦିନ ମୁଁ ମାମୁଁ ଘରେ ତାର ଛାଡ଼ି ଦେଇକି ଯାଇଥିଲି। ସକାଳ ବେଳା 10ଟା ଯାଏଁ ଥିଲା, 10ଟା ପରଠୁ ମୁଁ ମାମୁଁ ଘରେ ଛାଡ଼ିଗଲି। ମୁଁ କଣ୍ଟିନ୍ୟୁଅସଲି କାଲି ମୋତେ ଏତେ ଏକା ଫିଲ୍ ହେଲା ଯେ ମୁଁ କହିଲି, କ'ଣ ଗୋଟେ ହଜିଯାଇଛି, କ'ଣ ଗୋଟେ ଛାଡ଼ି ଦେଇଛି ନା କ'ଣ, ଘରଟା କାହିଁ ଖାଁ ଖାଁ ଲାଗୁଛି। ମାନେ ମୁଁ କାଲି ହିଁ ଫିଲ୍ କରିପାରିଲି ଯେ ମୋ ପିଲାଟା ନଥିଲା ବେଳେ ମୋତେ କେତେ କଷ୍ଟ ହୁଏ। ମୁଁ 10 ଦିନ ତାକୁଠୁ ଛାଡ଼ିକି ରହିବି, ମୋତେ କେତେ ଯେ କଷ୍ଟ ହେବ। ମୁଁ ନିଜକୁ ମାନେ ମୁଁ ଜାଣିପାରୁଛି ମୋ ମନଟା ଲାଗିବ ନା ନାହିଁ, ଯେଉଁ କାମରେ ଯାଉଛି ନା ୟା ପାଖରେ ରହିଯିବ। ସବୁ ପରେ ବି ମାନେ ଷ୍ଟ୍ରଗଲ୍ କରି ଯିବାକୁ ହେବ, କାହିଁକିନା ମୁଁ ଗୋଟେ ମା, ମୁଁ ଏବେ ଗୋଟେ ମା। ମୋତେ କଷ୍ଟ କରି ଆଗକୁ ଯିବାକୁ ହେବ, ପିଲାକୁ ଦେଖିବାକୁ ହେବ, ସ୍ୱାମୀକୁ ଦେଖିବାକୁ ହେବ, ପରିବାରକୁ ଦେଖିବାକୁ ହେବ, ନିଜେ ଆର୍ଥିକରେ ବି ଆଗକୁ ଯିବାକୁ ହେବ। ମୋତେ ସବୁ ପ୍ରକାର ସହ୍ୟ କରିବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ନାରୀ। ମୁଁ ସହିବି, ମୁଁ ସହିବି, ମୁଁ କରିବି। ମୋତେ ଯେତେ କଷ୍ଟ ହେବ ମୁଁ କରିବି। ଭଗବାନଙ୍କୁ ଡାକୁଛି 10 ଦିନ କେମିତି ସିଏ ଭଲରେ ରହୁ। ମୋତେ ତ ଖୋଜିବନି, କାହିଁକିନା ତା ପାଖରେ ସମସ୍ତେ ଭଲ ପାଇବା ତାକୁ ସେତିକି ଦେଉଛନ୍ତି। ସେମାନେ ମୋତେ ଏତେ ଖୋଜିବନି, କିନ୍ତୁ ରାତି ହେଲେ 100% ଖୋଜିବ ସେ। ରାତି ହେଲେ ନିହାତି ଖୋଜିବ, ମୋ ମାମା କାହିଁ, ମୋ ମାମା କାହିଁ। ସକାଳୁ ଉଠିଲେ ମାମା ମାମା ହବ, ରାତିରେ ଶୋଇଲା ବେଳେ ମାମା ହବ। ବାକି ଆଉ ଯେତେ ତକ ସେ ମାମା ଖୋଜେନି, କାହିଁକିନା ମୁଁ ତାଠୁ କ୍ଲାସ୍ କ୍ଲାସ୍ କହିକି ମୁଁ ବାହାରକୁ ପଳାଏ ସବୁବେଳେ କାମରେ। ସେ ତ ଖୋଜିବନି, ରାତିରେ ଖୋଜିବ। ଆପଣମାନେ ତାକୁ ଯଦି ଆପଣମାନେ ତ ନିହାତି ବ୍ଲଗ୍ ମାଧ୍ୟମରେ ଦେଖିବେ ମାନସ ମଧୁ ଚ୍ୟାନେଲରେ। ମୁଁ ଅପଡ଼େଟ୍ ଦେଇପାରିବି ନା ନାହିଁ, କାହିଁକିନା ମୋର ଟାୱାର ପ୍ରୋବ୍ଲେମ୍ ହେଇପାରେ। ଦେଖିଲେ ଆପଣ ତାକୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ସମସ୍ତେ ତାକୁ ସପୋର୍ଟ କରିବେ। ମାନେ ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁକି ଏସବୁ ଜିନିଷ କରୁନି। ମୁଁ ଏଇଥିପାଇଁ କରୁଛି ଯେ ପିଲାଟା ସବୁବେଳେ ଖୁସିରେ ରହୁ, ସମସ୍ତଙ୍କ ସାଙ୍ଗରେ ଭଲ ରହୁ। ସମସ୍ତେ ତାର ନିଜର ଲୋକ ଅଛନ୍ତି, ସମସ୍ତେ ତାକୁ ଭଲ ପାଇବା ଦେବେ। ତଥାପି ମା ମନ ନା, କଷ୍ଟ ତ 100% ଲାଗିବ। ମୋର ଜମା ନାଚରେ ମନ ଲାଗୁନି। ମନ ମାନେ କରିଦେଉଛି, ପୁଣି ଭୁଲ ହେଇଯାଉଛି। ମୋର ସହଜ ଭୁଲ ହୁଏନି। ଏଇ 3 ଦିନ ହେବ ମୋର ଖାଲି ଭୁଲ ପରେ ଭୁଲ ହେଇବାରେ ବ୍ୟସ୍ତ। କ'ଣ ପାଇଁ ଆଜି ହିଁ କାରଣ ଜାଣିଲି, ମୋ ପିଲାକୁ ଛାଡ଼ି ଯାଉଛି ବୋଲି ମୋ ମନଟା ଲାଗୁନି। ଆଉ କିଛି କହିପାରିବିନି। ତ ଏତେ ସବୁ ପରେ ମୁଁ ଆସି ମାର୍କେଟିଂ ଟିକେ କରି, ମାନେ ମୋର ରିହର୍ସାଲ୍ ପାଇଁ ମୁଁ ୱେଟ୍ କରି ଏକା ବସିଲି, କାହିଁକିନା ଏପର୍ଯ୍ୟନ୍ତ ପିଲା କେହି ଆସିନାହାନ୍ତି। ଆଉ ବସିକି ମୁଁ ଏବେ ବି ଭାବୁଛି ଯେ ସତରେ କ'ଣ ମୁଁ ମାନେ ମୁଁ କାଲି ଯିବାର ଅଛି, ତ ମୋତେ ଏବେ ବି ସୁଦ୍ଧା ମାନେ ଏକା ବସିକି ଫିଲ୍ ଲାଗୁଛି, କାହିଁକିନା ମୁଁ ଏ ରୋଡ଼ ସାଇଡ଼୍ରେ ବସିଛି। ଦେଖନ୍ତୁ, ଭାରି କଷ୍ଟ ହେଉଛି। ମାନେ ଏକା ବସିଲେ ଯାହାହେଲେ ଭାବନାଟା ଟିକେ ଆସେ, କଷ୍ଟ ହେଉଛି। ମୋ ପିଲା କଥା ମୁଁ ଖାଲି ଭାବୁଛି, ମୁଁ ଯାଇକି ଏତେ ଦିନ ରହିବି, ମୋ ପିଲା କେମିତି ରହିବ କ'ଣ, ସେଟା ଭାବିକି ବସିକି ନିରଳାରେ ଟିକେ ଏକା ବସିଯାଇଛି। ଆମର ପିଲା ଆସିନାହାନ୍ତି, ତ ତେଣୁକରି ମୁଁ ଏଇଠି ବସିକି ଟିକେ ମନର କଥା ଆପଣମାନଙ୍କୁ ଜଣେଇଦେବି। ତ ମୁଁ ବର୍ତ୍ତମାନ ପାଇଁ ଆସିଗଲି। ମାନେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ମାର୍କେଟିଂ କରିସାରିକି ଆସି ବସିଥିଲି। ଆଉ ମୋ ସାଙ୍ଗରେ ଯେବେ ଯୋଗ ଦେଲେ ମୋ ପାର୍ଟନର ମାନେ ମୋର ଇଏ ପୂର୍ବରୁ ମୁଁ ଆକୁ ଚିହ୍ନିଛି, ମାନେ ଇଏ ମୋର ଭେରି କ୍ଲୋଜ୍ କଳ୍ପନା ଜୁନିୟର, ଆଣ୍ଡ ଇଏ ତାଠୁ ଜୁନିୟର, ମାନେ ମୋଠୁ ବହୁତ ଜୁନିୟର। ଇଏ ହେଲା ବାଣୀ ନା, ବହୁତ ଟ୍ୟାଲେଣ୍ଟେଡ୍ ଗାର୍ଲ। ତ ଆମେ ତିନି ଜଣ ଏବେ ବାହାରି ପଡ଼ିଲୁ ମାନେ ରିହର୍ସାଲ କରିବା ପାଇଁ। ତାପରେ ଆମେ କାଲି କୁଆଡ଼େ ଯିବୁ, କ'ଣ କରିବୁ, ସବୁ ଅପଡେଟ୍ ଆପଣମାନଙ୍କୁ ଦେବୁ। ଏବେ ଦେଖ, ସିଏ ମାନେ ରେଡି ହେଇକି ହସ ରଖିଛି, କାଳେ ବନ୍ଦ ହେଇଯିବ।
ରେଡି ସବୁବେଳେ।
ଆଉ ମତେ କହିଲା, ଦେଖନ୍ତୁ ଆପଣ ସବୁ କାଳେ ପଡ଼ିଛି ରଙ୍ଗ। ଦେଖନ୍ତୁ, ଏଇଟା ଗଛ ତଳେ ଆମେ ବସିଛୁ, ଏଇଟା କାଳେ ରଙ୍ଗ।
ଏଟା ହେଲା ମେୟୋନିଜ। ମେୟୋନିଜ ଟ୍ରାଏ କରିବାର ଇଚ୍ଛା।
କେମିତି କ'ଣ ଟ୍ରାଭେଲିଂଟା ମାନେ କେମିତି କ'ଣ ଲାଗୁଛି, ମାନେ ନୂଆ ଯିବାର କେମିତି ଖୁସି ଲାଗୁଛି ନା କ'ଣ, ଏତେ ଦିନ ପରେ ଆମର ମିଟ୍ କ'ଣ, ଏଗୁଡ଼ା ସବୁ ଟିକେ କହ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହଁ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କାଲି ପାଇଁ, ବଟ୍ ଟେନସନ୍ ଏଇଥିପାଇଁ ଅଛି କି ମୁଁ ଆକ୍ଚୁଆଲି ଡାନ୍ସ ସବୁ ଭୁଲି ଯାଉଛି।
ମୋର ବି ସେମ୍ ସିଚୁଏସନ୍।
ବାଣୀ, ତମର କ'ଣ ପ୍ରୋବ୍ଲେମ?
ମୁଁ ଏକ୍ସାଇଟେଡ୍ ଅଛି ମଧୁ ଅପା, ଆମ କ୍ଲୋଜ୍ ରୀନା ଅପା, ତାଙ୍କର ବହୁତ ସାରା ନାଁ ଅଛି, ଆଉ କଳ୍ପନା ଅପା, ଏମିତି ସବୁ ଟିମ୍ ସହିତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇଭେଣ୍ଟ ଅଛି।
ଆଚ୍ଛା, ତାର ସବୁ ଡାନ୍ସ ମନେ ଅଛି, ସେ କିଛି କହିବନି, କାହିଁକିନା ତାର ସବୁ ମନେ ଅଛି।
ମୁଁ କିଛି କହୁନି, ବଟ୍ ଏକ୍ସାଇଟେଡ୍ ଅଛି। ନାଇଁ, ମୁଁ ଡରୁଛି। ଯୋଉମାନେ ବେଶୀ ଏମିତି କନଫିଡେଣ୍ଟ ଥାନ୍ତି ନା, ସେମାନେ ଭିତରୁ ବହୁତ ଡରୁଥାନ୍ତି।
ଆମେ ଖାଲି ଦି ଜଣ, ମତେ ତା କଥା ବି ମୁଁ କହିପାରିବିନି, ମୁଁ ବି ପୁରା ଭିତରୁ ପୁରା ନା, ସିନିୟର ହେଲେ ବି ମୁଁ ବି ବହୁତ ଜିନିଷ ମାନେ ଭୁଲି ଯାଉଛି।
ହଁ। ସିଏ ହଉଛନ୍ତି ଏଠି ସମସ୍ତଙ୍କଠୁ ଏକ୍ସପର୍ଟ, ସିନିୟର ମୋଷ୍ଟ, ଆଉ ସିଏ ଏମିତି କହୁଛନ୍ତି ନା, ସିଏ ସେଇଥିପାଇଁ
ଆକ୍ଚୁଆଲି
ତ
ପୁରା କନଫିଡେଣ୍ଟ ଅଛନ୍ତି।
ନାଚ ମୁଁ ଦେଖିକି ତାଙ୍କଠୁ ନାଚି ନାଚ, ମାନେ ଦେଖି ଦେଖି ନାଚି ଦଉଛି।
ନା, ଦି ଜଣ ଯାକ ଗାଲୁ ମାରିଲେ ଗାଲୁ।
ଆଉ ଆମେ ତାଙ୍କଠୁ ହିଁ, ମୁଁ ଏବେ ଏମାନଙ୍କୁ ହିଁ ଦେଖି ଦେଖି ଆକ୍ଚୁଆଲି କରୁଛି।
ନା, ୟାର ସବୁ ମନେ ଅଛି, ତାର ବି ମୋଠୁ ଅଧିକା ମନେ ଅଛି, ମୋର ବାସ୍ ସବୁ ଭୁଲି ଯାଉଛି, କାହିଁକିନା ମୁଁ ହଉ ବହୁତ ସାରା ଟେନସନ ଭିତରେ, ମାନେ ମୋ ପିଲାକୁ ଛାଡିକି ଯାଉଛି
ନା, ସିଏ ଆକ୍ଚୁଆଲି ଏତେ ପ୍ରଫେସନାଲ ନା, ୱାନ୍ସ ସେ ଷ୍ଟେଜକୁ ଯିବେ ପୁରା ଗ୍ରେସ୍ ର ବର୍ଷା ହେଇଯିବ।
ନା, ମୁଁ ଯେହେତୁ ମୋ ପିଲାକୁ ଛାଡି ଯାଉଛି, ସେଥିପାଇଁ ମୋ ମନରେ ଅଧା ଜିନିଷ ମନେ ରହୁନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଥିପାଇଁ ଟିକେ ମନଟା ଟିକେ ଦୁଃଖ ରହୁଛି।
ସେଇଥିପାଇଁ ମାନିବାକୁ ପଡିବ, ଅପା ବହୁତ କଷ୍ଟ କରୁଛନ୍ତି।